ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ମୁଖ୍ୟ ଧାନମଣ୍ଡି ମାର୍କେଟ ୟାର୍ଡ ଭୁକ୍ତାରେ ବର୍ତ୍ତମାନ ଚାଷୀଙ୍କ ଖରିଫ ଧାନ ସଂଗ୍ରହ କାର୍ଯ୍ୟ ଜାରିରହିଛି। ଟାର୍ଗେଟ ଅଭାବ ଯୋଗୁଁ ଅନେକ ଚାଷୀଙ୍କ ଧାନ ଏପର୍ଯ୍ୟନ୍ତ ଉଠିପାରୁନଥିବା ସୂଚନା ମିଳିଛି। ଅନେକ ଚାଷୀଙ୍କ ଧାନ ବିକ୍ରି ହୋଇଥିବା ବେଳେ ଆହୁରି ମଧ୍ୟ ଧାନ କିଣା ପ୍ରକ୍ରିୟା ବାକି ଅଛି। ବର୍ତ୍ତମାନ ସୁଦ୍ଧା ଭୁକ୍ତା ମାର୍କେଟ ୟାର୍ଡ ମଣ୍ଡିରେ 474 ଜଣ ଚାଷୀଙ୍କ 19,312.59 କୁଇଣ୍ଟାଲ ଧାନ କିଣା ସରିଛି ଏବଂ ଆହୁରି 272 ଜଣ ଚାଷୀ 11,500 କୁଇଣ୍ଟାଲ ଧାନ କିଣାଯିବା ବାକି ଅଛି। ଟାର୍ଗେଟ ଅଭାବ ଯୋଗୁଁ ଧାନ କିଣା ମନ୍ଥର ହୋଇଥିବା ସୂଚନା ରହିଛି। ଏନେଇ ବର୍ତ୍ତମାନର ସବିଶେଷ ତଥ୍ୟ ପାଇଁ ଭୁକ୍ତା ମଣ୍ଡି ତଥା ପେକ୍ସ ଧାନ କ୍ରୟ ଅଧିକାରୀଙ୍କ ପ୍ରତିକ୍ରିୟାକୁ ଶୁଣନ୍ତୁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ କେଶବ ଦେହେରୀ, ଭୁକ୍ତା ପ୍ୟାକ୍ସ କର୍ମଚାରୀ। ଆମେ କ୍ଲାର୍କ ପୋଷ୍ଟରେ ଅଛେଁ। ବର୍ତ୍ତମାନ ଭୁକ୍ତା ମାର୍କେଟ ୟାର୍ଡ଼ରେ ପରଚେଜିଂ ଅଫିସରରେ ମୋର ନିଯୁକ୍ତି ଦେଇଛନ୍। ବେଲେ ବର୍ତ୍ତମାନ ସୁଦ୍ଧା 474 ଫାର୍ମରର ଆମେ 19,312.59 କୁଇଣ୍ଟାଲ ଧାନ କିଣି ସାରିଛୁ। ଆଉ ବାକି 11,000 କୁଇଣ୍ଟାଲ ରିକ୍ୱାରମେଣ୍ଟ ଅଛେ ଚାଷୀମାନଙ୍କର, ଆଉ 272 ଫାର୍ମରର ଆମକୁ ଧାନ କିଣିବାର ଅଛେ। ଆଉ ମିଲର ଟାର୍ଗେଟ୍ ଅଛେ ଆମର୍ ପାଖେ 1100 ଅଛେ, ଆଉ 2150 ପ୍ୟାକେଟ୍ ଆମର୍ ପାଖେ ଷ୍ଟକ୍ ଅଛି 23ଟା ଫାର୍ମରର। ଆଉ ଯଦି ଆଜି ପର୍ଯ୍ୟନ୍ତ ଯଦି ଦେଲେ ମିଲର ଟାର୍ଗେଟ୍, ହଁ, ରିକ୍ୱାରମେଣ୍ଟ ଯଦି ଆଇବା ବେଲେ ଆମେ ସୁରୁଖୁରୁରେ ଧାନ କିଣି ପାରମୁ। 11,500 ଯଦି ଟାର୍ଗେଟ୍ ହେଲେ ଆଉ ମାର୍କେଟ ସରପ୍ଲସ୍ ଯଦି ଦେବେ ବେଲେ ଆମେ ଧାନଟା ସୁରୁଖୁରୁରେ ଚାଷୀମାନଙ୍କଟା କିଣି ପାରମୁ।
ମହେନ୍ଦ୍ର ସାର୍, ଆମର କଣପଲା ଭୁକ୍ତା ଆଜ୍ଞା, ଆମେ ଏତ୍କି ଦିନ ଯାଏ 43,724 ପକେଟ୍ ଧାନ ଆମେ ଗ୍ରହଣ କରିଛୁଁ। ସେଥିର୍ ଭିତରୁ 37,359 ପକେଟ୍ ଧାନ ଯାଇଛେ। କୁଇଣ୍ଟାଲ 16,716.83। ଆର୍ ତାପରେ ଆମର ଟାର୍ଗେଟ୍ ଟିକେ କମ୍ ରହୁଛେ। ଆର୍ ଯେନ୍ମାନଙ୍କର ଟାର୍ଗେଟ୍ ଅଛେ ପାଖ ପାଖର୍ ମିଲ୍ ମାନେ ସେମାନେ ନାଇଁ ନେବାର୍ ବି, ଆଉ ସେଥିର୍ଲାଗି ଧାନଟା ଆମର ବାଲାନ୍ସ ରହିଯାଉଛେ।
ବର୍ତ୍ତମାନ ସୁଦ୍ଧା କେତେଟା ମିଲର୍ସଙ୍କର ଇନୁ ତାମାନେ?
ହଁ, 10ଟା 11ଟା ମିଲର ଅଛେ, ଭୁକ୍ତାରେ ବି ଅଛେ ଆଉ କଣପଲାରେ ବି ଅଛେ।
କେତେଟା ମିଲର୍ସ ଆଉଛନ୍?
ସେଥି ଭିତରେ ସବୁ ମିଲ୍ ଆଉଛନ୍, କମ୍ ବେଶୀ କରି ସବୁ ମିଲ୍ ନଉଛନ୍, ସବୁ ମିଲ୍ ନଉଛନ୍ ଥୋଡ଼େ ଥୋଡ଼େ। ଆଉ ବାଲାନ୍ସ ବି ଅଛେ ଟାର୍ଗେଟ୍ ମାନେ। ଆଉ ଟାର୍ଗେଟ୍ ଆଉ ଆମକୁ ଟିକେ ଦରକାର, ସରପ୍ଲସ୍ ଯେତିକି ଅଛେ। ହଁ, ଟାର୍ଗେଟ୍ ଟିକେ କମିଛେ, ସରପ୍ଲସ୍ ଯେତିକି ଅଛେ ତାର୍ନୁ ଆମକୁ ବହୁତ କମ୍ ଟାର୍ଗେଟ୍ ଅଛି। ନାଇଁ, ଅସନ୍ତୋଷ ଚାଷୀମାନଙ୍କର କିଛି ନାଇଁନ, ଠିକ୍ ଅଛି ସାର୍।
ଏବେ ଠିକ୍ ସେ?
ହଁ, ଠିକ୍ ଚାଲିଛେ।
ଆଚ୍ଛା, ବର୍ତ୍ତମାନ ଧାନ ଯେନ୍ ମଣ୍ଡିରେ ପଡ଼ି ରହିଛି, ସେ ତାର ରକ୍ଷଣାବେକ୍ଷଣ?
ହଁ, ହଁ, ରକ୍ଷଣାବେକ୍ଷଣ ଆମେ RMC ସବୁ କର୍ମଚାରୀ ଯେତିକି ଅଛନ୍ ସବୁ ତାଲପତି ଦେଇକି ଡବା ଡବି ସବୁ କରୁଛୁଁ। ଆଉ ବର୍ଷାର ଲକ୍ଷଣ ବି ବତଉଛେ ଟିକେ, ବର୍ଷା ଲାଗି ଆମକୁ ଟାର୍ଗେଟ୍ ଟିକେ ଦେଲେ ଜଲ୍ଦି ସରିଯାଆନ୍ତା।
ସେଇଟା ଟିକେ ଭୟ।
ହଁ, ସେଇଟା ଟିକେ ଅସୁବିଧା ରହୁଛେ।